ଅବନୀ, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ପ୍ରଚାରର ଶେଷ ଦିନରେ ଜୋରସୋରରେ ପ୍ରଚାର ଚାଲୁଛି ଏବଂ ଆଜି ଶେଷ ଦିନରେ ମଧ୍ୟ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବେ ନାହିଁ କୌଣସି ଦଳ। ସବୁ ଦଳ ତ ପ୍ରୟାସ କରିବେ, କିନ୍ତୁ ବିଶେଷ ଭାବରେ ଆମେ ଦେଖୁଛନ୍ତି ଯେ ଦୀପାଳିଙ୍କ ପ୍ରତି ଯେଉଁ ଅହେତୁକ ସମର୍ଥନ ରହୁଛି, ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଏ ଆସନ୍ତା 10 ତାରିଖରେ ନିଶ୍ଚିତ ଭାବରେ ସେମାନେ ଦେଖାଇବେ ଏବଂ ମତଦାନ ମଧ୍ୟ କରିବେ। ସମସ୍ତେ ଭୋଟର ଭୋଟ ପ୍ରକ୍ରିୟାରେ ସାମିଲ ହେବେ। ଏ ପ୍ରଚାର ମଇଦାନକୁ ଆଜି ଆପଣ ଶେଷ ଦିନରେ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ଅନୁଷ୍ଠିତ ହେଉଥିଲା ତାର ଆଜି ହେଉଛି ପ୍ରଚାରର ଶେଷ ଦିନ। ତେଣୁ ଆଜି ମଧ୍ୟ ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ସେମାନେ ମଧ୍ୟ ପ୍ରଚାର କରୁଛନ୍ତି। ବଡ଼ କଥା ହେଲା, ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସଙ୍କର ମଧ୍ୟ ପ୍ରଚାର ଆଜି ଜୋରଦାର ହେଇଛି। ଝାରସୁଗୁଡ଼ା ସହରରେ ପ୍ରଚାର କରୁଛନ୍ତି। ଆମ ସହିତ ଏଠି ବିଜେଡ଼ି ନେତା ଅଛନ୍ତି, ସିଧାସଳଖ ମତାମତ ନେବା। ଆଜ୍ଞା, ଦେଖନ୍ତୁ, ଆପଣଙ୍କର ବିଜେଡ଼ି ପ୍ରାର୍ଥୀଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଜନସମର୍ଥନ ବଢ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆଜି ଆହୁରି ଜନସମର୍ଥନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ନିଶ୍ଚିତ ରୂପେ ଝାରସୁଗୁଡ଼ା ବାସିନ୍ଦା ସବୁବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ରହିଥିଲେ, ଏବେ ମଧ୍ୟ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି ଆଉ ସ୍ୱର୍ଗତ ନବ ଦାସଙ୍କ ସହିତ। ତେଣୁକରି ତାଙ୍କର ସୁକନ୍ୟା ଯେଉଁ ଦୀପାଳି ଦାସଙ୍କୁ ମଧ୍ୟ ସମସ୍ତେ ଏଠି ପ୍ରମିସ୍ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାକାଲି ଆସିଲା ପରେ ଆହୁରି ଜୋଶ ବଢ଼ିଯାଇଛି। ଏଠି ଦେଖୁଥିବେ ବରିଷ୍ଠ ନାଗରିକମାନେ ମଧ୍ୟ ପ୍ରତ୍ୟେକ ଦିନ ସେମାନେ ସକାଳୁ ଉଠିଲେ ପୁରା ରାତି ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ଥାଏ, ଏତେ ଆସକ୍ତ ଅଛି ବିଜେଡ଼ି ପ୍ରତି, କାରଣ ସିଏ ଜାଣିଛନ୍ତି ଯେ ଗୋଟିଏ ସରକାର ଏବଂ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ଏଇ ଶଙ୍ଖ ଚିହ୍ନକୁ ମୋହର ମାରିଲେ ଯାହା ଉନ୍ନତି ବିକାଶ ହେଇପାରିବ। ତେଣୁକରି ବିକାଶ ଯଦି ଝାରସୁଗୁଡ଼ା ହେଇଥିବ ତାହେଲେ ବିଜୁ ଜନତା ଦଳ ଲାଗି ଏବଂ ନବୀନ ବାବୁଙ୍କ ଲାଗି। ତେଣୁକରି ସମସ୍ତଙ୍କ ଗୋଟେ ପ୍ରମିସ୍ ଅଛି ଯେ ଆମେ ସ୍ୱର୍ଗତ ନବ ଦାସଠାରୁ ଆହୁରି ଅଧିକା ଭୋଟ ଦେଇକି ଦୀପାଳି ଦାସଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଆଜି ସମସ୍ତ ସଂକଳ୍ପ ନେଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଏ ଯେଉଁ ବିକାଶ କାର୍ଯ୍ୟ ଏବଂ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର SHG ଗ୍ରୁପଙ୍କ ପାଇଁ ଯେଉଁ ପ୍ରକାର ଉନ୍ନତି, ଆଜି ଝାରସୁଗୁଡ଼ାର ଯେଉଁ ଅଞ୍ଚଳ ଗଲେ ସେଇ କଥା ସବୁ ଭୋଟର ଗ୍ରାମବାସୀ ସମସ୍ତେ କହୁଛନ୍ତି।
ଇଏ ହେଉଛି ଆପଣଙ୍କର ବ୍ୟବସାୟର ପେଣ୍ଠସ୍ଥଳୀ ଏବଂ ଏଠି ପ୍ରାୟ ଇଣ୍ଡଷ୍ଟ୍ରି ଆପଣ ଦେଖିବେ ଓଡ଼ିଶାର ମାନଚିତ୍ର ଇଣ୍ଡଷ୍ଟ୍ରିରେ ମଧ୍ୟ ସବୁମାତ୍ରାରେ। ତେଣୁକରି ଲୋକମାନଙ୍କର ଗୋଟେ ଇଏ ଯେ ବିଜୁ ବାବୁଙ୍କର ଯେଉଁ ଥିଲା ଯେ ଲୋକମାନେ ସ୍ୱାବଲମ୍ବୀ ହେବେ, ଲୋକମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହେବେ। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି ଏବଂ ମହିଳାମାନେ ମଧ୍ୟ ଆଗେଇ ଆସିଛନ୍ତି। ଦେଖିବେ ଏଠି ପୁରୁଷ ମହିଳା ଏକ ମାତ୍ରାରେ ଏକ ମନ ଏକ ପ୍ରାଣ ଦେଇକି ସବୁ ବିଜୁ ଜନତା ଦଳ ଲାଗି ଏବଂ ଦୀପାଲି ଦାସ ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଜିତିବା ପାଇଁ ମାନେ ସମସ୍ତେ ସଂକଳ୍ପବଦ୍ଧ।
निश्चित भाव आज्ञा, क्या बोलेगा बीजेडी का जितना कैंडिडेट का अभी बढ़ रहा है जनसमर्थन?
देखिए, झारसुगुड़ा विधानसभा क्षेत्र में ये पहली बार झारसुगुड़ा का सौभाग्य है कि कोई लेडीज़ कैंडिडेट आई है और नवीन बाबू ने इतना बड़ा आशीर्वाद दिया है कि न हमारे नवो दादा की लड़की को टिकट दिया है। और झारसुगुड़ा पब्लिक मेरे हिसाब से जन सैलाब वाला यहाँ पे जो माहौल दिख रहा है, वन साइडेड दिख रहा है, पूरा वन साइडेड है। मेरे को नहीं लगता है कि मतलब कुछ कंपटीशन भी है बोल के। और ये वो मतलब बीजेडी का जो माहौल है, इन्होंने शुरू से जो लेडीज़ को इज्जत देते हैं, नवीन बाबू का सोच है म्यूनसिपालिटी इलेक्शन हो, पंचायत इलेक्शन हो, 50% उन्होंने कोटा किया है लेडीज़ को देने के लिए। आज आप जाइए सेंटर में क्या है लेडीज़ का, एक जंतर मंतर में बैठे हुए लेडीज़। आज बीजेपी के जो सांसद है उसको क्या करे वो लोग? आज बीजेपी तो उसका कुछ भी नहीं दे रहा है ना, अभी तक ना रिजाइन लिया है उनसे, ना उसको पोस्ट से हटा रहा है, ना पार्टी से हटा रहा है। आज जो गोल्ड मेडलिस्ट लेडीज़ है, हमारे बहन लोग हैं, हमारी बेटी लोग हैं, वो रोड में बैठी हुई है। और एक नवीन बाबू को देखिए, एक लेडीज़ को मतलब कहाँ लेके जा रहे हैं आज वो। तो मेरे हिसाब से ये झारसुगुड़ा की बेटी है, झारसुगुड़ा की बहन है, इनको वोट दे के ज़्यादा से ज़्यादा समर्थन दे के सभी से अनुरोध है पूरा जिताएं। और ये इतनी तेज तर्रार लेडीज़ है, इतनी मतलब बच्ची है, लेकिन ऐसा लगेगा नहीं आपको बात करने में वो बच्ची है, इतनी मेच्योरिटी है उसके अंदर। उनको 100% वोट देना चाहिए और सभी को वोट देके ज़्यादा से ज़्यादा वोटों से इनको जिताना चाहिए।
ଆଜ୍ଞା, କ'ଣ କହିବେ? ଆପଣ ଜଣେ ମଧ୍ୟ ଝାରସୁଗୁଡ଼ା ବାସିନ୍ଦା, ବିଜେଡ଼ି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ନବ ଦାସଙ୍କର ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଇଛନ୍ତି ଆମ ଦୀପାଳିକୁ, ଆମ ଭଉଣୀ ଦୀପାଳିକୁ, ଆମେ ଯାହା ଦେଖୁଛୁ ବିଗତ 3-4 ଦିନରୁ ତାଙ୍କର ଇଏ ଭୋଟ ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି ଏବଂ ମୁଁ ଭାବୁଛି ପ୍ରାୟ 80,000 90,000 ଭୋଟରେ ଦୀପାଳି ଆଜି ଏଇ ଇଲେକ୍ସନରେ ଜିତିବ ଏବଂ ଝାରସୁଗୁଡ଼ାବାସୀ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ତାଙ୍କୁ ବିପୁଳ ପରିମାଣରେ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ 80,000ରୁ ଅଧିକ ଭୋଟରେ ଜିତିବେ ଏ କଥା କହୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ବିଜେଡି ପ୍ରାର୍ଥୀଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲୁଛି।
देखिए, दीपाली दास जो है, दीपाली बहन जो है, वो बहुत अग्रसर है, काम के प्रति समर्पित है। तो 24 घंटा में 18 घंटा काम करने वाली है। ऐसे प्रत्याशी को झारसुगुड़ा वासी 100% वोट देंगे। आने वाले समय में उनका भविष्य बहुत उज्जवल है। Thank you.
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ବିଜେଡି ପ୍ରାର୍ଥୀଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି।
ବିଜେଡି ପ୍ରାର୍ଥୀର ଯେନ୍ ଦୀପାଲି ଦାସର ସମର୍ଥନ ଅଛେ, ପୁରା ସେଲାବ ବାଗିର ଅଛେ ସାର୍। ଇଥର ମିନିମମ୍ 80,000 ଭୋଟ ନୁ ଆମେ ଜିତୁଛୁ, ଯେନ୍ଟା ଏକ୍ସପେକ୍ଟ କରୁଛୁ। और ନବୀନ ଦାଦାର ସେ ଆଶୀର୍ବାଦ ଅଛେ, ଟାଉନର ଆଶୀର୍ବାଦ ଅଛେ और ଖାସ କରିକି ମହିଳାମାନଙ୍କ ଆଶୀର୍ବାଦ ଅଛେ। ନିଶ୍ଚୟ ସାର୍ ଜିତମୁ ଆମେ, ପ୍ରଚଣ୍ଡ ବହୁମତି ଜିତମୁ, ଏଇଟା ଆମର ଆଶା ଅଛେ ସାର୍।
ନିଶ୍ଚିତ ଭାବରେ 80,000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟ ହେବେ ବୋଲି କହୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଗୋଟେ କଥା ସମସ୍ତେ କହୁଛନ୍ତି, 80,000ରୁ ଅଧିକ ଭୋଟରେ ଦୀପାଳି ଦାସ ବିଜୟ ହେବେ, ଆପଣ କ'ଣ କହୁଛନ୍ତି?
ଜିତ ତ ବିପୁଳ ମାତ୍ରାରେ ହେବ ଆଜ୍ଞା, ସେଠି କେହି ସନ୍ଦେହ ନାଇଁନ। ବାକି ଆମର 3 ନମ୍ବର ୱାର୍ଡ଼ରେ ଆମେ ଯେତେ ମେହନତ କରୁଛୁଁ, ପହଲା କହୁଥିଲା ରେଡ୍ ଜୋନ୍ରେ ଅଛନ୍, ଏତ୍କି ଭିଡ଼ ଦେଖି ଲାଗିଲେ ଲାଗୁଛେ କାହିଁକି ଆମେ ରେଡ୍ ଜୋନ୍ରେ ଅଛୁଁ କହିକରି। ଆମେ ନିଶ୍ଚୟ ବିପୁଳ ମାତ୍ରାରେ ଏଇ 3 ନମ୍ବର ୱାର୍ଡ଼ରେ ଲିଡ୍ କରମୁ ଆମେ।
ନିଶ୍ଚିତ ଭାବରେ ସେଇ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କର ଦୀପାଳି ଦାସ ଝାରସୁଗୁଡ଼ା ସହରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯୁଆଡ଼େ ଗଲେ, ଝାରସୁଗୁଡ଼ା ସହର କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା ଯେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିପୁଳ ଭୋଟରେ ବିଜୟୀ ହେବେ।
ନିଶ୍ଚିତ ଦୀପାଳିଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆସନ୍ତା 10 ତାରିଖକୁ ହିଁ ଭୋଟରମାନେ ଅପେକ୍ଷା କରି ରହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ।